ହାଏ ସାଙ୍ଗମାନେ, ଚାଲନ୍ତୁ ଆମେ ଆଜି ଘରେ ବନେଇବା ଡିଫରେଣ୍ଟ ଷ୍ଟାଇଲର ମଟନ୍ କରି। କିଛି ହଳଦୀ ଗୁଣ୍ଡ ପକାଇଲେ ଆମ ମଟନରେ, ଆଉ ଲୁଣ ଆଉ ସୋରିଷ ତେଲ ପକାଇ ତାକୁ ଭଲକିନି ମ୍ୟାରିନେଟ୍ କରିନେଲେ, ଫେଣ୍ଟି ଦେଲେ। ଚାଲନ୍ତୁ ଦେଖିବା ଦେଶୀ ଷ୍ଟାଇଲର ମଟନ୍ ତରକାରୀ। ଏଇଠି କିଛି କଟା ପିଆଜ, ରସୁଣ, ଅଦା, ଟମାଟୋ ଆଉ କିଛି ଦେଶୀ ମସଲା ଆଉ କଟା ଆଳୁ ନେଇଯାଇଛନ୍ତି ଆମେ। ଆଉ ଦେଖନ୍ତୁ, ଦେଶୀ ଜାଳେଣୀ ଚୁଲିରେ ଆମେ କାଠ ଚୁଲିରେ ରୋଷେଇ କରିବୁ ଆଜି। କଡ଼ା ବସେଇଲୁ, ଦେଖନ୍ତୁ ତେଲ ଗରମ ହେଲା ପରେ ଆଳୁ ଛାଡ଼ିଲୁ। ଆଳୁ ପକାଇ ଆଳୁକୁ ଭାଜି ନେବୁ ଆଗେ। ଆଳୁଟା ଭଲ କିଣା ଭାଜି ନେବା, ସିଝି ଯାଇଥିବ, ଟିକେ ଟିକେ ସିଝିଲା ପର୍ଯ୍ୟନ୍ତ। ଆଳୁରେ କିଛି ଲୁଣ ପକାଇଦେଲେ। ଆଳୁ ଏମିତି କରିକି ଭାଜି ନେଲେ। ଏଠି ଦେଖନ୍ତୁ, ରସୁଣକୁ ଆଗେ ବାଟି ନେବା ଶିଳରେ। ଅଦା ରସୁଣ ମିକ୍ସ କରି ବାଟି ନେଲୁ। ଦେଖନ୍ତୁ, ପୁରା ଡିଫରେଣ୍ଟ ଷ୍ଟାଇଲର ମଟନ୍ ତରକାରୀ ହେବ ଆଜି। ହୋଟେଲ ମାନଙ୍କରେ ଯେମିତି ହୁଏ, ବିଶେଷ କରି ଭୁବନେଶ୍ୱର କିଶୋର ଭାଇନାଙ୍କ ମଟନ୍ ଠାରୁ ବହୁତ ବଢ଼ିଆ ଲାଗିବ। ଏଠି ଆଳୁ ଆମର ହେଇଗଲାଣି, ଆଳୁ କାଢ଼ି ନେବା। ଦେଖନ୍ତୁ, ଆଳୁ ଲାଲ ପଡ଼ିଗଲାଣି, ସିଝି ବି ଯାଇଛି। ଦେଖନ୍ତୁ, ତେଲ ଗରମ ହେଇଯାଇଛି। କିଛି ଚିନି, କିଛି ତେଜପତ୍ର, ଗୋଲମରିଚ ଆଉ କିଛି ଗୁଜୁରାତି ପକାଇ କଟା ପିଆଜ ପକାଇଦେଲେ। ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲର ମଟନ୍ ତରକାରୀ। ସାଙ୍ଗମାନେ, ଆପଣ ବି ଏଇ ଟାଇପ୍ର ମଟନ୍ ତରକାରୀ କରନ୍ତୁ। ଗୋଟା ରସୁଣ ଦେଖନ୍ତୁ, ରସୁଣ ବି ପଡ଼ିଥିଲେ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଗୋଟା ରସୁଣ, କିଛି ଲୁଣ ପକାଇଦେଲେ ପିଆଜଟା ମଉଳିଯିବ, ମସଲା ପାଇଁ ବି କାମ ଦେବ ଲୁଣ। କଟା ଟମାଟୋ। ଏଠି ଆମ ଝିଅ ବି ଆସି ପହଞ୍ଚି ଯାଇଛି ଏବେ। ଲିପ୍ସା, କ'ଣ କରୁଛ? ତା ମାମା। ଏଠି ଲଙ୍କାଗୁଣ୍ଡ କିଛି, ବାଟି ନେଇଥିବା ପେଷ୍ଟ, ଅଦା ଆଉ ରସୁଣ ପେଷ୍ଟ ପକାଇଲେ। ତାପରେ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ବହୁତ ଟେଷ୍ଟ ଲାଗିବ ମଟନ୍, ଭିନ୍ନ ପ୍ରକାର ମଟନ୍ ତରକାରୀ ଇଏ। ହଳଦୀ ଗୁଣ୍ଡ କିଛି ପକାଇଲେ ମସଲାରେ, ଭଲ କରି ଗୋଳେଇ ନେଲେ। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ପ୍ରକାରର ମଟନ୍ ତରକାରୀ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ନହେଲେ ଆପଣମାନେ କେମିତି କ'ଣ କରୁଛନ୍ତି ମଟନ୍ ତରକାରୀ, ଆମକୁ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆମେ ଏବେ ଏଠି ମଟନ୍ ପକାଇ ଦେଇଛୁ ତରକାରୀରେ, ମସଲାରେ ମଟନ୍ ମିଶାଇ ଦେଇଛୁ। ଟିକେ ମଟନ୍ ଟିକେ ଲୁଣ ହଳଦୀ ପକାଇ ସିଝେଇ ଦେଇଥିଲୁ ଆଗରୁ। ତାପରେ କିଛି ସମୟ ପରେ ଏବେ ଗୋଳେଇ ନେବା ମଟନ୍ଟିକୁ। ଅଧଘଣ୍ଟେ ଖଣ୍ଡ କଡ଼ାରେ ବସେଇଲା ପରେ ଦେଖିବେ, ଟିକେ ସିଝିବାଟା ଟିକେ ଚେକ୍ କରିବେ, ଦେଖିଦେବେ। ଏବେ ଆମେ ପାଣି ଦେଇ ଦେଇଛୁ, ପରିମାଣ ଅନୁସାରେ ପାଣି, ସ୍ୱାଦ ଅନୁସାରେ ଲୁଣ ଚେକ୍ ଚାଖିଦେବେ ଟିକେ। ଏବେ ଆମେ ଭଜା ହେଇଥିବା ଆଳୁଟିକୁ ପକାଇଦେଲୁ। ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ ସାଙ୍ଗମାନେ, ଆପଣ ବି ଏଇ ଟାଇପ୍ର କରନ୍ତୁ।
ଘରେ ମଟନ୍ ତରକାରୀ। ଏବେ ଗରମ ମସଲା ଗୁଣ୍ଡ ପକାଇ ଦେଇଛୁ, କିଛି ଧନିଆ ପତ୍ର। ଏବେ ଆମର କଦଳୀ ପତ୍ର କାଟି ଆଣି ଏବେ ବାଢ଼ି ଦେଉଛୁ। ଭାତ ରଖିଲୁ ଆଉ ବଢ଼ା ହେଇଥିବା ମଟନ୍। ଦେଖନ୍ତୁ ସାଙ୍ଗମାନେ, ଆମ ଭିଡ଼ିଓଟିକୁ ଯିଏ ଦେଖୁଛନ୍ତି ଲାଇକ୍ କରିବେ ଆଉ ଆମ ଚ୍ୟାନେଲରେ ନୂଆ ଯିଏ ଅଛନ୍ତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆମ ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ରହୁଛୁ, ଆଉ ଦେଖାହେବ ପୁଣି ଅଲଗା ଭିଡ଼ିଓରେ।